ହାଇ, କ'ଣ କହିବେ? ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି କଥା ରଖିକି, ତ ବହୁତ ଖୁସି ଲାଗୁଛି। ଆସିଛନ୍ତି, ଠାକୁର ଦର୍ଶନ କରି ଅନ୍ନପ୍ରସାଦ ଟିକେ ଖାଇକି ଯିବେ। ଆଉ ହଁ, ଜମା କ'ଣ ୟା ପୂର୍ବରୁ ଘର କିଣିଥିଲେ କି? ସ୍ୱପ୍ନ ପୂରଣ।
ହଁ।
ଏଇଟା ଡିଫରେଣ୍ଟ, ଟିକେ ଲକ୍ଜରୀ ଟାଇପ୍ର କରିଛି। ଆଉ ସେଇଟା ବି କରିଛି ତ ସେମିତି, ଲେକିନ୍ ଏଇଟା ଟିକେ ଛୋଟ ସ୍ପେସ୍ ଥିଲା ଆଉ ଏଇଟା ଟିକେ ବହୁତ ବଡ଼ ସ୍ପେସ୍। ଟଙ୍କା କଥା ପଚାରିଦେଲେ ମୋତେ ଫସେଇ ଦଉଛ ନା, ମୁଁ କହିପାରିବିନି।
ତଥାପି ଅନୁମାନ?
ତଥାପି ବହୁତ ପଇସା ଖର୍ଚ୍ଚ ହେଇଛି। ଗୋଟେ ଘର କିଣି କରିବାକୁ ହେଲେ ଯେତିକି ପଇସା ଖର୍ଚ୍ଚ ହୁଏ, ତ ଘର କରିକି ତା ଭିତରେ ଇଣ୍ଟେରିୟର କରି ଗୋଟେ ଲକ୍ଜରୀ ସିଷ୍ଟମ ବଞ୍ଚିବାକୁ ହେଲେ ବହୁତ ପଇସା ଖର୍ଚ୍ଚ। ସତ ହେଇଛି ତ ସେଇଟା ହଉଛି ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ ଆଜି ମୋ ସ୍ୱପ୍ନ ସତ ହେଇଛି। ଆଉ ଓଡ଼ିଶାବାସୀଙ୍କ ଭଲ ପାଇବା, ସ୍ନେହ, ପ୍ରେମ, ଶ୍ରଦ୍ଧା ପାଇଁ ଏମିତି ଆଗାମୀ ଅଧ୍ୟାୟରେ ଜାରି ରଖନ୍ତୁ। ନିଶା ମହାରଣା ଖାଲି ସେକ୍ସି ଫିଗର।
କଣ?
ସେମାନଙ୍କୁ କହିବି, ସବୁବେଳେ ଏମିତି ନିଶା ମହାରଣାକୁ ଭଲ ପାଇବା, ଶ୍ରଦ୍ଧା, ସ୍ନେହ, ପ୍ରେମରେ ବାନ୍ଧି ରଖନ୍ତୁ। ସିଏ ବି ଆପଣଙ୍କୁ ମାନେ ବାନ୍ଧି ରଖିବ। ଖାଲି ଏମିତି ନୁହେଁ ଯେ ମୁଁ ଗାଡ଼ି ଘୋଡ଼ା ଲକ୍ଜରୀ ଲାଇଫଷ୍ଟାଇଲ୍ ଜିଇଁବି। ତ ମୁଁ ସୋସିଆଲ ୱାର୍କ କରୁଛି, ଯେତିକି ଆବଶ୍ୟକତା ସେତିକି କରୁଛି। ଆଉ ତା ଅର୍ଥ ନୁହେଁ ଯେ ମୁଁ କୋଉଠୁ ଧାର ଉଧାର କରିକି ଆଣିକି ଦେବି କାହାକୁ, ମୋ କତିରେ ନଥିବ, ସେଇଟା ନାହିଁ ଭାଇ। ମୁଁ ଯେତିକି ଇନକମ୍ କରୁଛି, ଯାହା ମୁଁ ଯେତିକି ଡୋନେଟ୍ କରିବା କଥା କରିବି। ଆଉ ମୁଁ ବାକି ଫିଲହାଲ ବହୁତ ଖୁସି ଅଛି, କାରଣ କଷ୍ଟ ବି କରିଛି ମୁଁ ଏଥିରେ ନିଜେ ପ୍ରେଜେଣ୍ଟ ରହିକି ମାଇଣ୍ଡ ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି କହିକି ସବୁ କିଛି ମାଇଣ୍ଡ ସେଟଅପ୍ କରି ମୁଁ ନିଜେ କରିଛି। ତ ମୁଁ ବହୁତ ଖୁସି ଅଛି। ଗୁରୁବାର ଆଜି ହିଁ ମୋର କଟୁ ମାନେ ଇଏ ହେଉଥିଲା, ମ୍ୟାଚ୍ କରୁଥିଲା। ଆଜି ପରେ ଆଉ 2 ମାସ 3 ମାସ ନଥିଲା ଗୃହ ପ୍ରବେଶ, ସେଥିପାଇଁ।
Best of.
Special ଏଠି ବାର୍ ଦେଖୁନ କରିଛି, ସିଷ୍ଟମ କରିଛି। ଚେୟାର ଏଠି ପକେଇ ଦେଇକି ମଦ ପିଇବି ଟିକେ ଟିକେ, ଚାଖଣା ବନେଇକି ଖାଇବି ଟିକେ।
କାଇଁ, କୋଉ ରୁମରେ?
ରୁମ୍ କ'ଣ, ଏଇଠି ବନେଇଛି ବା ସେଟଅପ୍ଟା। ଆଉ ରୁମ୍ କ'ଣ ଦରକାର?
ସେଟା ଗୋଟେ କୋଉଟା ଏଇଟା?
ନା, ଏଇଠି। ନିଶା ବାର୍ ଭିତରେ ଟିକେ ନାକୁ ଡ୍ରେସ୍ ପିନ୍ଧିଦେବ, ଚଢ଼ି ହାଫ୍ ଚଢ଼ି, ତାପରେ ଟିକେ ମାଲ ମାରୁଥିବ, କଷା କରୁଥିବ, ତାପରେ ଏଠି ନାଚୁଥିବ।
ବୋବାଲ।
ଭାଇ ମୋର ମନେ ମନେ ହସ।
ତ।
ଫୁଲ୍ ବୋବାଲ ହବ। ସେଇଥିପାଇଁ ତ ଘର କରୁଛି, ଫୁଲ୍ ବୋବାଲ କରିବା ପାଇଁ। ଏଠି ଲଙ୍ଗଳା ହେଇକି ନାଚିଲେ ବି କୋଉ ଶଳାଟେ ବି ମୋତେ କହିବନି ନା। ଲୋକମାନେ କୁହନ୍ତି ନା, ଉପରେ ପଡ଼ିକି ଜଳିକି ଖରା ଦିନଟା ତ ଜଳେଇ ଗଲେ କ'ଣ ହବ? ହଁ, ପାଣି ପକେଇବାକୁ ବି ଅଛି ସବୁ କିଛି ଯନ୍ତ୍ରପାତି। ଡେଫିନେଟଲି ଗୋଟେ କଥା କହିବି, ଯାହା ମନରେ କିଛି ଗୋଟେ ଖରାପ ଭାବନା ଥିବ, ନେଗେଟିଭିଟି ଥିବ, ଖରାପ ଚିନ୍ତାଧାରା ଥିବ, ସେ କେବେ ଉପରକୁ ଉଠିପାରେନି। ତ ମୋ ପେଟ ଭିତରେ କି ମନରେ କିଛି ଗଲତି ନାହିଁ। ସୋ ଭଗବାନ ମୋତେ ସାଥ ଦେଉଛନ୍ତି, ସାରା ଓଡ଼ିଶାବାସୀ ମୋତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ନିଶା ମହାରଣା ଆଗକୁ ଯାଉଛି। Thank you so much.
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।